ଆମ ରିଲେଟିଭ୍ ଜଣେ ଏଠି ପଢ଼େଇଥିଲେ ତାଙ୍କ ପୁଅଙ୍କୁ ଗୋଟେ, ସେ ବି ଭଲ 90 ପ୍ଲସ୍, 90% ପ୍ଲସ୍ ସେ ସ୍କୋର୍ କରିଥିଲେ। ତାପରେ ସେ ପିଲାକୁ ଦେଖିକି ଆମେ ଇନ୍ସପାୟାର ହେଲୁ ଯେ ନାଇଁ, ସେଠି ଆମେ ଯଦି ପଢ଼େଇଲେ ଆମ ଭଲ ହେବ। ତାପରେ ଆମେ ସମସ୍ତେ ମିଶିକି ପୁଅକୁ ନେଇକି ଆସିଲୁ ଯେ ସ୍କୁଲ ଆଗ ଦେଖିବା। ମୁଁ ବଣେଇଗଡ଼ରୁ ଆସିଛି। ମୋ ପୁଅ ନମନ କୁମାର ପୂର୍ତ୍ତି, ମୁଁ ତାଙ୍କ ବାପା ଗୋବିନ୍ଦ ଚନ୍ଦ୍ର ପୂର୍ତ୍ତି।
ଆଚ୍ଛା, ସୁନ୍ଦରଗଡ଼ ବଣେଇ?
ସୁନ୍ଦରଗଡ଼ ବଣେଇ, ରାଉରକେଲା ପାଖ।
ଏତେ ଦୂରରୁ ଆପଣ ଭୁବନେଶ୍ୱରରେ ଆସିକି ଟିଏସଜି ଗୁରୁକୁଲରେ ପୁଅକୁ ପାଠ ପଢ଼ାଉଛନ୍ତି। କୋଉ ଷ୍ଟାଣ୍ଡାର୍ଡରେ ଆପଣଙ୍କ ପୁଅ ପାଠ ପଢ଼ୁଛନ୍ତି, କୋଉ କ୍ଲାସରେ?
କ୍ଲାସ୍ ନାଇନ୍ଥରେ।
କ୍ଲାସ୍ ନାଇନ୍ଥରେ।
ନାଇନ୍ଥରେ।
ଇୟର ଆଡମିସନ୍ କଲେ?
ଏଇଠୁ ଆମେ ଆଡ଼ମିସନ୍ କରିଛୁ।
ଏଇ ନାଇନ୍ଥ କ୍ଲାସରେ ଆଡମିସନଟା କଲେ?
ନାଇଁ, ଏଇଟ୍ରୁ।
ଏଇଟ୍ରୁ?
ଏଇଟ୍ରୁ।
ଆଚ୍ଛା।
2 ବର୍ଷ ଏଇଟା ହେଲାଣି।
ଆଚ୍ଛା, ହଁ, 1.5 ବର୍ଷ ବିତିଗଲାଣି।
ବିତିଗଲାଣି।
ଠିକ୍ ଅଛି। କେତେ ସାଟିସ୍ଫାଏଡ୍ ଛୁଆକୁ ଏଠି ପାଠ ପଢ଼େଇକି?
ଭଲ ସାଟିସ୍ଫାଏ। ତାର କିଛି ବିହେଭିୟର ଚେଞ୍ଜ ହେଇଯାଉଛି ଆଉ ଆମକୁ ଭଲ ଲାଗୁଛି। ଏଠି ପରିବେଶ ଆମକୁ ଭଲ ଲାଗୁଛି, ଯେମିତି ମାନେ ଷ୍ଟଡି ପାଇଁ ଭଲ ଏନଭାଇରନମେଣ୍ଟ ଆମକୁ ଲାଗୁଛି ଏଇଠି।
ଆଚ୍ଛା, ଏଇଟ୍ କ୍ଲାସ୍ ଯାଏଁ କୋଉଠି ପାଠ ପଢ଼ୁଥିଲେ ପୁଅ?
ଏଇଠି ଆଦର୍ଶରେ ପଢ଼ୁଥିଲା।
ଆଦର୍ଶରେ? ରାଉରକେଲା?
ଆଦର୍ଶ ବଣେଇଗଡ଼।
ବଣାଇଗଡ଼।
ତାପରେ ତା ପୂର୍ବରୁ ସେଣ୍ଟ ଜୋସେଫରେ ପଢ଼ୁଥିଲା ସିଏ। ଆମ ରିଲେଟିଭ୍ ଜଣେ ଏଠି ପଢ଼େଇଥିଲେ ତାଙ୍କ ପୁଅଙ୍କୁ ଗୋଟେ, ସେ ବି ଭଲ 90 ପ୍ଲସ୍, 90% ପ୍ଲସ୍ ସେ ସ୍କୋର୍ କରିଥିଲେ। ତାପରେ ସେ ପିଲାକୁ ଦେଖିକି ଆମେ ଇନ୍ସପାୟାର ହେଲୁ ଯେ ନାଇଁ, ସେଠି ଆମେ ଯଦି ପଢ଼େଇଲେ ଆମ ଭଲ ହେବ। ତାପରେ ଆମେ ସମସ୍ତେ ମିଶିକି ପୁଅକୁ ନେଇକି ଆସିଲୁ ଯେ ସ୍କୁଲ ଆଗ ଦେଖିବା, ଭଲ ଲାଗୁଛି କି ନାହିଁ। ତାପରେ ସିଏ ପସନ୍ଦ କରିବ ନା ନାହିଁ। ତାପରେ ସିଏ ବି କହିଲା, ହଁ, ଭଲ ଲାଗୁଛି ସ୍କୁଲଟା। ଆମେ ଭାବିଲୁ ଏଇଟା ହିଁ ଭଲ ଏନଭାଇରନମେଣ୍ଟ, ତା ପାଇଁ ଭଲ ହେବ ଫ୍ୟୁଚର୍ ବୋଲି ଭାବିଲୁ ଆଉ।
ତ ପୁଅ ଯେତେବେଳେ ଆପଣ ଏଇଠି ତାକୁ ଛାଡ଼ିଲେଣି, ଦେଢ଼ ବର୍ଷ 2 ବର୍ଷ ହେଇଯିବଣି, ଏତେ ଦୂରରୁ ଆପଣ ପୁଅକୁ ଛାଡ଼ିଛନ୍ତି, ମ୍ୟାଡ଼ାମ୍, କ'ଣ କହିବେ, କେମିତି ଫିଲ୍ ହେଉଛି ପୁଅକୁ ଏତେ ଦୂରରେ ରଖି?
ଭଲ ତ ଲାଗୁଛି, ଲେକିନ୍ ଟିକେ ମାନେ ଛାଡ଼ି ଦେଇଛୁ ଯେହେତୁ ଟିକେ ଇଏ ଲାଗେ ଦୁଃଖ, କିନ୍ତୁ ପାଠ ପଢ଼ାକୁ ତ ଦେଖିବାକୁ ପଡ଼ିବ ନା।
ମାସରେ ଏତେ ଦୂରରେ ରୁହନ୍ତି, କେତେ ମାସରେ ଥରେ ଆସନ୍ତି ପୁଅକୁ ଦେଖିବା କରିବା ପାଇଁ?
2 ମାସରେ ଥରେ ତ ଏମିତି ଆସନ୍ତି ତାଙ୍କ ବାପା। ମୁଁ ଏଇଟା ଆସିଛି ଫାଷ୍ଟ ମିଟିଂରେ।
ଆଚ୍ଛା। ତ ଆପଣ ପୁଅକୁ ଛାଡ଼ିବା ପରଠୁ 2 ମାନେ ଏଇଟା ଫାଷ୍ଟ ଥର ଆସିଛନ୍ତି?
ନା, ନେକ୍ସଟ ଇୟର୍ରେ ବି ଆସିଥିଲି।
ଲାଷ୍ଟ ଇୟର ଆସିଥିଲେ?
ଆସିଥିଲି।
ଆଚ୍ଛା, ଆଉ ଏଇଟା ଆସିଛନ୍ତି?
ହୁଁ, ମିଟିଂରେ ଖାଲି ଆଟେଣ୍ଡ କରେ ଆଉ।
ଆଚ୍ଛା, ପୁଅ ଏଇଠି ପାଠ ପଢ଼ୁଛନ୍ତି, ତାଙ୍କ ପାଠ ପଢ଼ାରୁ ଆପଣଙ୍କୁ କ'ଣ ଫିଲ୍ ହେଉଛି?
ପାଠପଢ଼ା ନେକ୍ସଟ ଇଏରୁ ଟିକେ ଡେଭଲପ୍ ତାର ହେଇଛି, ମାନେ ପରସେଣ୍ଟେଜ ଟିକେ ବଢ଼ୁଛି ତାର। ଆଉ କ'ଣ ମାନେ ତାର
ୟା ପୂର୍ବରୁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ?
ହଁ, ସେଠିକାର ଏଠି ଟିକେ ଇମ୍ପ୍ରୁଭ୍ ହିଁ ହେଇଛି, ଇମ୍ପ୍ରୁଭ୍ ହେଉଛି। ହଁ, ପାଠପଢ଼ା ଇମ୍ପ୍ରୁଭ୍ ହିଁ ହେଉଛି, ହଁ।
ସେଠି ସ୍କୁଲ ଅପେକ୍ଷା ଏଠି ଟିକେ
ସବୁ ପଚାରିବ। ଆମେ ମର୍ଣ୍ଣିଂରେ ସେ 5:30 ହେଲା ମାନେ ସେ ଫୋନ୍ କରିବ। ବହୁତ ଭଲ ଲାଗେ। ଯାହା ହଉ, ସେ ଘରେ ଥିଲେ ବରଂ ସେ କହିବ ଯେ ନାଇଁ, ମୁଁ ଆଜି ଛୁଟି ଅଛି, ଇଏ ଅଛି, ମୁଁ ଟିକେ ଲେଟ୍ରେ ଉଠିବି। କିନ୍ତୁ ଏଠି ସେ ତାର ପଙ୍କ୍ଚୁଆଲି ଡେଲି ସେ ଫୋନ୍ କରିବ ଯେ ୟା ହେଇଛି, ଏଇଆ ପାଠ ପଢ଼ିଲି, ୟା କାଲି କି ଭଲ ଲାଗିଲା କି ନ ଲାଗିଲା। ସେଇଟା ଆମକୁ ଭଲ ଲାଗେ। ଯାହା ହଉ, ସେମିତି କଣ୍ଟାକ୍ଟ ତ ଅଲଗା ଥ୍ରୁ ତ ହେଇପାରେନି, ସିଏ ଏପଟୁ ଫୋନ୍ କରେ ବୋଲି ଆମକୁ ଖୁସି ଲାଗେ।
ସବୁଦିନ ସକାଳେ?
ସବୁଦିନ ସକାଳେ ଫୋନ୍ ହେଲା, ବହୁତ ଭଲ ଲାଗେ ସେଇଟା। ଆଉ ଖାଇବାରେ ବି ଆମେ ପଚାରିଦେଉ, କ'ଣ ଖାଇବା ଆଜି? ନାଇଁ, ଆମ ମେନୁ ହିସାବରେ ଏଇଟା ଆଜି ଅଛି। ଯେ ଭଲ ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ଡେଲି ଡେଲି ମେନୁଟା ବି ଚେଞ୍ଜ ହେଉଛି, ସେଇଟା ଆଉ ଟିକେ ତାକୁ ଭଲ ଲାଗୁଛି।
ଆପଣଙ୍କର ଗୋଟିଏ ପୁଅ, ପୁଣି ଆଉ ଗୋଟେ ବି ପୁଅ?
ଆଉ ଗୋଟେ ପୁଅ ଅଛି।
ଆଉ ଗୋଟେ ପୁଅକୁ ପୁଣି ଏଇଠି ଆସିକି ପାଠ ପଢ଼େଇବେ ନା ଆଗକୁ?
नहीं, ଭଲ ହେଲେ ତ ସିଏ ତ ଏବେଠୁ ଦେଖୁଛି, नहीं, मुझे तो अच्छा लग रहा है, भैया का स्कूल जाएंगे, भैया का स्कूल बहुत बड़ा है, वहाँ मैं भी पढ़ूंगा, ସେମିତି କହେ। ତା ଇଏ ଦେଖିକି ତ ଭାଇଆକୁ ଦେଖିକି ତାକୁ ବହୁତ ଖୁସି ଲାଗେ। ଭିଡ଼ିଓ କଲ୍ ବି ଦିନେ ଦିନେ କରିଦିଏ, ଆହୁରି ଖୁସି ହୁଏ ସେ। ଆମେ ଭାବୁଛୁ ଯଦି ସେ ତାର ଯଦି ଭଲ ରେଜଲ୍ଟ ସବୁ କିଛି ହେବ, ଆମେ ପୁଅକୁ ବି ଏଇଠି ଦେବୁ ଭାବୁଛୁ। ସ୍କୁଲ ବିଷୟରେ ଆମେ ଯେଉଁ ସାର୍ମାନଙ୍କ ସହିତ କଣ୍ଟାକ୍ଟ ରଖୁ, ସାର୍ ମାନେ କହନ୍ତି କି ନାଇଁ, ପୁଅ ଭଲ କରୁଛି। ତଥାପି ଆମେ କହୁ ଯେ ଆଉ ଟିକେ ଭଲ କେମିତି କରୁ, ତାକୁ ବି ଗାଇଡ଼ କରନ୍ତୁ ଆଉ ଟିକେ। ସାର୍ ମାନେ କେତେବେଳେ ବି ନାହିଁ ବୋଲି କେତେବେଳେ କହିନାହାନ୍ତି କି ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ସହିତ ବି ଯେତେବେଳେ କଣ୍ଟାକ୍ଟ କଲେ ବି ସେ କହିବେ, ବରଂ ଆଉ ଟିକେ ଆପଣମାନେ ତାକୁ ଘରକୁ ବେଶୀ ନିଅନ୍ତୁନି, ଆମେ ତାକୁ ଗାଇଡ଼ ରଖିବୁ। ନାଇଁ, ସେଇଟା ଭଲ। କିନ୍ତୁ
ମାସରେ ଥରେ ଘରକୁ ଯାଆନ୍ତି ପୁଅ?
ପୁଅ ଏଇ ଛୁଟି ସବୁରେ, ଯେମିତି ସମର ଭ୍ୟାକେସନରେ, ତାପରେ ଯେଉଁ ଦଶହରା ଛୁଟିରେ, ବାସ୍।
ପ୍ରତି 2-3 ମାସରେ ଥରେ ଆସି?
2-3 ମାସରେ ଥରେ। ଆଉ ରେଗୁଲାର ଫୋନ୍ରେ ତା ମମି ସହିତ ବେଶୀ କଥା ହୁଅନ୍ତି, କାହିଁକିନା ମୁଁ ଟିକେ not reachable ଜାଗାରେ ରହେ, ଡ୍ୟୁଟି ଜବ୍ ସମୟରେ ମୁଁ
କେତେଥର ଫୋନ୍ କରନ୍ତି ଥରେ?
ଥରେ ଥରେ।
ସବୁଦିନ ସକାଳ ସାଢ଼େ 5ଟାରେ ଫୋନ୍ କରି କଥା ହୁଅନ୍ତି।
ଥରେ।
ଆଚ୍ଛା, ଆଉ କ'ଣ କ'ଣ ସୁବିଧା ଆପଣ ପୁଅ ପାଖରେ ଦେଖୁଛନ୍ତି ଏଇ ସ୍କୁଲରେ ପାଠ ପଢ଼େଇ? କ'ଣ ପାଠ ପଢ଼ା ଛଡ଼ା ଆଉ କ'ଣ କ'ଣ ସୁବିଧା ଆପଣଙ୍କ ପୁଅକୁ ମିଳିଛି ଏ ସ୍କୁଲରେ?
ସେ ତ ଜିମ୍ ବି ଯାଉଛି। ଜିମ୍ ତାକୁ ବି ତାର ବି ପସନ୍ଦ, ବଡ଼ି ଫିଟନେସ୍ ରହିବା ପାଇଁ ଜିମ୍ଟା ଭଲ ବୋଲି ଆମେ ଖେଳଟା ବି ବହୁତ ଭଲ ଲାଗୁଛି ତାକୁ।
କ'ଣ କ'ଣ ଖେଳ ଏଠି ଖେଳୁଛନ୍ତି?
କ୍ରିକେଟ୍ ଖେଳୁଛି ଆଉ ବ୍ୟାଡ଼ମିଣ୍ଟନ ଖେଳୁଛି।
ଆଚ୍ଛା, ଏଠି ହର୍ସ ରାଇଡିଂ ହୁଏ?
ହଁ, କରୁଛି।
ଡର ଲାଗେ?
ହଁ, ଫାର୍ଷ୍ଟ ଟାଇମ୍ କରୁଥିଲି, ଡର ଲାଗୁଥିଲା। ଏବେ ଟ୍ରାଏ କରୁଛି, ଭଲ ଲାଗୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।